ଖଣିରୁ ଯୁବକଙ୍କ ମୃତଦେହ ଜବତ। ଚାନ୍ଦପୁର ଥାନା ରାୟପଡ଼ା କ୍ରସର ନିକଟରେ ଥିବା ଏକ ଖଣିରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଆଜି ସକାଳ ସମୟରେ ଲୋକେ ଶୌଚ ହେବାକୁ ଖଣିକୁ ଯାଇଥିବା ବେଳେ ଏକ ମୃତଦେହ ଖଣିରେ ଭାସୁଥିବା ଦେଖିବାକୁ ପାଇଥିଲେ ଗାଁ ଲୋକେ। ଏନେଇ ଚାନ୍ଦପୁର ପୋଲିସକୁ ଜଣାଇବା ପରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଥିଲା। ମୃତ ଯୁବକଙ୍କ ନାମ ପ୍ରତାପ କୁମାର ପାର୍ସାଣୀ, ବୟସ 35 ବର୍ଷ, ଘର କେରାଣ୍ଡାଟାଙ୍ଗି ଗ୍ରାମ ପଞ୍ଚାୟତ ନୂଆପଡ଼ା ଗ୍ରାମରେ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସେ କିଛି ଦିନ ହେଲା ଘରୁ ନିଖୋଜ ଥିଲେ। ଏନେଇ ଚାନ୍ଦପୁର ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଶବ ଜବତ କରି ତଦନ୍ତ କରୁଛି। ଏହାସହ ସନ୍ଦେହରେ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି। Bureau report, Sai Sampurna news.